ନମ୍ବର 1, 23ରେ ବାତ୍ୟା ଆଶଙ୍କା, 24ରେ ଛୁଇଁବ ସ୍ଥଳଭାଗ, ସମୁଦ୍ରରେ ବହିବ 120 କିଲୋମିଟର ପବନ। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ବଳ ଗୋଟାଉଛି ସମ୍ଭାବ୍ୟ ବାତ୍ୟା ଦାନା। ଆସନ୍ତା 23 ତାରିଖରେ ଏହା ବାତ୍ୟାରେ ପରିଣତ ହେବ। 24 ତାରିଖରେ ଏହା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଓଡ଼ିଶାରେ 24 ଓ 25 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟା ଉପକୂଳ ଛୁଇଁଲା ବେଳେ ସମୁଦ୍ରରେ ପବନର ବେଗ 100ରୁ 120 କିଲୋମିଟର ରହିବ। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏହି ସୂଚନା ଦେଇଛନ୍ତି। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଆସନ୍ତା 23 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 24 ଓ 25 ତାରିଖରେ ଓଡ଼ିଶାରେ ଅଧିକ ବର୍ଷା ହେବ। ବିଶେଷ କରି ଉପକୂଳବର୍ତ୍ତୀ ଓଡ଼ିଶାରେ ଅଧିକ ବର୍ଷା ହେବ। ଆଭ୍ୟନ୍ତରୀଣ ଓଡ଼ିଶା ଅପେକ୍ଷା ଉପକୂଳରେ ଓଡ଼ିଶାର ଅଧିକ ବର୍ଷା ହେବ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି। ମତ୍ସ୍ୟଜୀବୀମାନେ ଆଣ୍ଡାମାନ ସାଗରରୁ 21 ତାରିଖ ପର୍ଯ୍ୟନ୍ତ ଯିବାକୁ ବାରଣ କରାଯାଇଛି। ସେହିପରି 23 ତାରିଖ ପର୍ଯ୍ୟନ୍ତ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଓ 25 ତାରିଖ ପର୍ଯ୍ୟନ୍ତ ଉତ୍ତର ବଙ୍ଗୋପସାଗରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ରରେ ଅଛନ୍ତି, ସେମାନେ 21 ତାରିଖ ସୁଦ୍ଧା ଫେରି ଆସିବାକୁ ଆଇଏମଡି ଡିଜି ପରାମର୍ଶ ଦେଇଛନ୍ତି। ନମ୍ବର 2, ଲଘୁଚାପ ସୃଷ୍ଟି ହେବା ପରେ ସ୍ପଷ୍ଟ ହେବ ଗତିପଥ, ଏହି ଜିଲ୍ଲାରେ ପ୍ରବଳ ବର୍ଷିବ। ଲଘୁଚାପ ସୃଷ୍ଟି ହେବା ପରେ ବାତ୍ୟା ତୀବ୍ରତା, ଗତିପଥ ସ୍ପଷ୍ଟ ହେବ। ସମ୍ଭାବ୍ୟ ବାତ୍ୟା ନେଇ ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକା ସୂଚନା ଦେଇଛନ୍ତି। ଲଘୁଚାପ ସୃଷ୍ଟି ହେବା ପରେ ବାତ୍ୟା ତୀବ୍ରତା ଓ ଗତିପଥ ସ୍ପଷ୍ଟ ହେବ। 23ରୁ ଉପକୂଳ ଓଡ଼ିଶା ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏପରିକି 26 ଓ 27 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଜପତିରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ନମ୍ବର 3, ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାର ପ୍ରସ୍ତୁତ, କହିଲେ ମନ୍ତ୍ରୀ ସୁରେଶ ପୂଜାରୀ। ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ରବିବାର ପ୍ରତିକ୍ରିୟା ରଖିଛନ୍ତି। ସମସ୍ତ ପରିସ୍ଥିତିର ସାମ୍ନା କରିବାକୁ ସରକାର ପ୍ରସ୍ତୁତ ଅଛନ୍ତି। ଏପରିକି ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ମୁଖ୍ୟ ଶାସନ ସଚିବ ଏସ୍ଆରସିଙ୍କ ସହ ଯୋଗାଯୋଗରେ ରହିଛନ୍ତି। ସୋମବାର ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ବୋଲି ମନ୍ତ୍ରୀ ପୂଜାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଜନସାଧାରଣ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ନମ୍ବର 4, ବାତ୍ୟା ପାଇଁ ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ, ସ୍କୁଲ ଛୁଟି ନିଷ୍ପତ୍ତି ନେବେ ଜିଲ୍ଲାପାଳ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ରି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଜିରୋ କାଜୁଆଲିଟି ପାଇଁ ସରକାରଙ୍କ ତରଫରୁ ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ଏନେଇ ପ୍ରଶାସନକୁ ସହଯୋଗ କରିବାକୁ କୁହାଯାଇଛି। ଆବଶ୍ୟକ ପଡ଼ିଲେ କେନ୍ଦ୍ର ସରକାରଙ୍କ ସହାୟତା ଲୋଡ଼ାଯିବ। ବାତ୍ୟା ସମୟରେ ଅଧିକାରୀମାନଙ୍କର ଦାୟିତ୍ୱ ବଢ଼ିଯିବ। ତେଣୁ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କରିଦେଇଛନ୍ତି। ଅନ୍ୟପକ୍ଷରେ ସ୍କୁଲ ଛୁଟି ନେଇ ଜିଲ୍ଲାପାଳମାନେ ନିଷ୍ପତ୍ତି ଗ୍ରହଣ କରିବେ। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ରିଲିଫ କମିଶନର ସନ୍ଧ୍ୟାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏ ବାବଦରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ନମ୍ବର 5, ଏଣିକି ବିମାନ ଦୁର୍ଘଟଣାରେ ମିଳିବ 1.7 କୋଟି କ୍ଷତିପୂରଣ। ବିମାନ ଦୁର୍ଘଟଣା ମାମଲା ଏବେ ବୃଦ୍ଧି ପାଉଛି। ଅନ୍ତରାଷ୍ଟ୍ରୀୟ ଉଡ଼ାଣ ସମୟରେ ଯାତ୍ରୀଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ବଡ଼ ଘୋଷଣା ହୋଇଛି। ଏୟାରଲାଇନ୍ସ କମ୍ପାନୀ ଦ୍ୱାରା ଦିଆଯାଇଥିବା କ୍ଷତିପୂରଣ ରାଶି ବୃଦ୍ଧି କରିବା ନେଇ ଘୋଷଣା କରିଛି ଅନ୍ତରାଷ୍ଟ୍ରୀୟ ନାଗରିକ ଉଡ୍ଡୟନ ସଂଗଠନ। ଏଥିରେ ଫ୍ଲାଇଟ୍ ବିଳମ୍ବ, ଯାତ୍ରା ସମୟରେ ଦୁର୍ଘଟଣା ଯୋଗୁଁ ଆଘାତ କିମ୍ବା ମୃତ୍ୟୁ ଇତ୍ୟାଦି କ୍ଷତିପୂରଣ ସାମିଲ କରାଯାଇଛି। ତେବେ ଭାରତ ସମେତ ମୋଟ 140 ଦେଶର ଅନ୍ତରାଷ୍ଟ୍ରୀୟ ଯାତ୍ରୀଙ୍କୁ ଏହି ସୁବିଧା ମିଳିପାରିବ। ଏନେଇ ଆଇସିଏଓ କହିଛି ଯେ ମଣ୍ଟ୍ରିଆଲ କନଭେନସନ ଅଧୀନରେ ଦିଆଯାଇଥିବା କ୍ଷତିପୂରଣ ରାଶିରେ ବଡ଼ ପରିବର୍ତ୍ତନ ହୋଇଛି। ଏହି ପରିବର୍ତ୍ତନ ଆସନ୍ତା ଡିସେମ୍ବର 28 ତାରିଖରୁ ଲାଗୁ ହେବ ବୋଲି କୁହାଯାଇଛି। ରିପୋର୍ଟ ଅନୁସାରେ ବିମାନ ଯାତ୍ରା ସମୟରେ ଯାତ୍ରୀଙ୍କ ମୃତ୍ୟୁ ପାଇଁ ବର୍ତ୍ତମାନ କ୍ଷତିପୂରଣ ରାଶି 1.4 କୋଟି ଟଙ୍କା ରହିଛି। ତେବେ ଡିସେମ୍ବର 28 ତାରିଖ ପରେ ଏହି ରାଶି 1,51,880 ଏସଡିଆର୍ ବା 1.7 କୋଟି ଟଙ୍କାକୁ ବୃଦ୍ଧି କରାଯିବ। ନମ୍ବର 6, ପୁଣି 20 ବିମାନରେ ବୋମା ଧମକ, ଡିଜିସିଏ ମୁଖ୍ୟଙ୍କୁ ହଟାଇଲା କେନ୍ଦ୍ର। ବିମାନଗୁଡ଼ିକରେ ବୋମା ଧମକ ଜାରି ରହିଛି। ରବିବାର ଇଣ୍ଡିଗୋର ଛଅ ବିମାନ ସହ ମୋଟ 20 ବିମାନରେ ବୋମା ଥିବା ନେଇ ମିଳିଛି ଏଭଳି ଧମକ। ଏହାକୁ ନଜରରେ ରଖି ବିମାନଗୁଡ଼ିକୁ ଜରୁରୀକାଳୀନ ଅବତରଣ କରାଯାଇଛି। ଇଣ୍ଡିଗୋ ପ୍ରେସ୍ ବିବୃତ୍ତି ଜରିଆରେ ଏନେଇ ସୂଚନା ଦେଇଛି। ଶନିବାର 30ରୁ ଉର୍ଦ୍ଧ୍ୱ ବିମାନରେ ବୋମା ରହିଥିବା ନେଇ ଧମକ ମିଳିଥିଲା। ଏଥିଯୋଗୁଁ ହଜାର ହଜାର ସଂଖ୍ୟାରେ ଯାତ୍ରୀ ସମସ୍ୟା ସାମ୍ନା କରିଥିଲେ। ଗତ ଗୋଟିଏ ସପ୍ତାହରେ 90 ବିମାନରେ ବୋମା ଥିବା।
ଧମକ ମିଳିଛି। ଏହା ମିଥ୍ୟା ବୋଲି ପରେ ଜଣାପଡ଼ିଥିଲା। ଏଭଳି ଧମକ ଯୋଗୁଁ କମ୍ପାନୀକୁ 200 କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିଛି। ଏହି ଘଟଣାରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ବ୍ୟୁରୋ ଅଫ୍ ସିଭିଲ ଏଭିଏସନକୁ ବିସ୍ତୃତ ରିପୋର୍ଟ ମାଗିଛି। ଏହି ଘଟଣା ପରେ ଡିଜିସିଏ ମୁଖ୍ୟ ବିକ୍ରମ ଦେବଦତ୍ତଙ୍କୁ ପଦରୁ ହଟାଇ କୋଇଲା ମନ୍ତ୍ରାଳୟ ସଚିବ କରାଯାଇଛି। ନମ୍ବର 7, 6100 କୋଟିର ସାତ ବିମାନ ବନ୍ଦର ପ୍ରକଳ୍ପ ଉଦ୍ଘାଟନ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଞ୍ଚ ରାଜ୍ୟର ସାତ ବିମାନ ବନ୍ଦରର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। 6100 କୋଟି ଟଙ୍କା ବିନିଯୋଗରେ ଏହିସବୁ ବିମାନ ବନ୍ଦର ସ୍ଥାପନ କରାଯାଇଛି। ବାରାଣସୀ ବିମାନ ବନ୍ଦରକୁ ଉଦ୍ଘାଟନ କରିଥିଲେ ଶ୍ରୀ ମୋଦି। ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ ଉତ୍ତରପ୍ରଦେଶର ସହାରନପୁର, ମଧ୍ୟପ୍ରଦେଶର ରିପା ଏବଂ ଛତିଶଗଡ଼ର ଅମ୍ବିକାପୁର ମଧ୍ୟ ନୂଆ ବିମାନ ବନ୍ଦରର ଉଦ୍ଘାଟନ କରାଯାଇଛି। ଏହିସବୁ ବିମାନ ବନ୍ଦରଗୁଡ଼ିକ କାର୍ଯ୍ୟକ୍ଷମ ହେଲେ ବାର୍ଷିକ ଯାତ୍ରୀ ସଂଖ୍ୟା 2.3 କୋଟି ବୃଦ୍ଧି ହେବ। ଶ୍ରୀ ମୋଦି ବାରାଣସୀରୁ ଆଭାସୀରେ ଏହି ଉଦ୍ଘାଟନ କରିଥିଲେ। ବାରାଣସୀର ଲାଲ ବାହାଦୁର ଶାସ୍ତ୍ରୀ ଅନ୍ତର୍ଜାତୀୟ ବିମାନବନ୍ଦର ସମ୍ପ୍ରସାରଣ ସହ ନୂଆ ଟର୍ମିନାଲ ଭବନର ଭିତ୍ତିପ୍ରସ୍ତର ଦେବେ ଶ୍ରୀ ମୋଦି। ଏହା 2870 କୋଟି ଟଙ୍କା ବିନିଯୋଗରେ ନିର୍ମାଣ ହେବ। 570 କୋଟି ଟଙ୍କା ବିନିଯୋଗରେ ଆଗ୍ରା ବିମାନ ବନ୍ଦରରେ ସିଭିଲ ଏନକ୍ଲେଭ ମଧ୍ୟ ଭିତ୍ତିପ୍ରସ୍ତର ଦିଆଯିବ। ସେହିଭଳି 910 କୋଟି ଟଙ୍କା ବିନିଯୋଗରେ ବିହାରର ଦରଭଙ୍ଗା ଏବଂ 1550 କୋଟି ଟଙ୍କା ବିନିଯୋଗରେ ପଶ୍ଚିମବଙ୍ଗର ବାଗଡୋଗରା ବିମାନ ବନ୍ଦରର ସିଭିଲ ଏନକ୍ଲେଭକୁ ଶିଳାନ୍ୟାସ କରିଥିଲେ ମୋଦି। ନମ୍ବର 8, ଡାକ୍ତରଙ୍କୁ ମମତା ବାନାର୍ଜୀଙ୍କ ନିବେଦନ, ଆନ୍ଦୋଳନ ଶେଷ କରନ୍ତୁ। କୋଲକାତା ଆରଜିକର ମେଡିକାଲ କଲେଜରେ ଟ୍ରେନି ଡାକ୍ତରଙ୍କ ବଳାତ୍କାର ଏବଂ ହତ୍ୟା ଘଟଣାକୁ ବିରୋଧ କରି ଟ୍ରେନି ଡାକ୍ତରମାନେ ଧାରଣାରେ ବସିଛନ୍ତି। ଡାକ୍ତରମାନେ ଆନ୍ଦୋଳନ ପ୍ରତ୍ୟାହାର କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିବେଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଡାକ୍ତରଙ୍କ ଅଧିକାଂଶ ଦାବି ପୂରଣ କରାଯାଇଛି। ସେ ସ୍ୱାସ୍ଥ୍ୟ ସଚିବଙ୍କୁ ହଟାଇବା ଦାବିକୁ ଅସ୍ୱୀକାର କରିଥିଲେ। ମମତା କହିଛନ୍ତି, କାହାକୁ ବିରୋଧ କରିବା ଅଧିକାର, ମାତ୍ର ଏହାଦ୍ୱାରା ଯେଭଳି ସ୍ୱାସ୍ଥ୍ୟସେବା ପ୍ରଭାବିତ ନ ହେବ, ତାକୁ ମଧ୍ୟ ଦେଖିବା ଜରୁରୀ। କୌଣସି ବିଭାଗର ସମସ୍ତଙ୍କୁ ହଟାଇବା ସମ୍ଭବ ନୁହେଁ। ନମ୍ବର 9, ତହସିଲଦାର, ଆର୍ଆଇ ଓ ଅମିନଙ୍କୁ ରାଜସ୍ୱ ବିଭାଗର ତାଗିଦ। ଡ୍ୟୁଟିରେ ଅବହେଳା କଲେ ଆଉ ତ୍ରାହି ନାହିଁ, 15 ଦିନରେ କାର୍ଯ୍ୟାନୁଷ୍ଠାନ। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି ରାଜସ୍ୱ ବିଭାଗ। ବିଭାଗୀୟ ଚିଠିରେ ସ୍ପଷ୍ଟ ଲେଖାଯାଇଛି ଯେ ଅନେକ ଅଧିକାରୀ ଲୋକଙ୍କୁ ସେବା ଦେବାରେ ଅବହେଳା କରୁଛନ୍ତି, ଯେଉଁଥିପାଇଁ ସେମାନଙ୍କୁ ଭୁବନେଶ୍ୱର ଯାଏ ଆସିବାକୁ ପଡୁଛି। ଏନେଇ ଜିଲ୍ଲାପାଳମାନଙ୍କୁ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛି ବିଭାଗ। ତହସିଲଦାର, ଆର୍ଆଇ, ଅମିନଙ୍କୁ ରାଜସ୍ୱ ବିଭାଗ ତାଗିଦ କରିଛି। ନମ୍ବର 10, ଅକ୍ଟୋବରରେ ଥଣ୍ଡା ଭବିଷ୍ୟବାଣୀ ଫେଲ୍। ଅକ୍ଟୋବର ମାସରେ ଥଣ୍ଡାକୁ ନେଇ କରାଯାଇଥିବା ଭବିଷ୍ୟବାଣୀ ଫେଲ୍ ହୋଇଛି। ହାରାହାରି ତାପମାତ୍ରା ସେପ୍ଟେମ୍ବର ତୁଳନାରେ ଏବେ 2% ଅଧିକ ରହିଛି। ଦେଶର ଅଧିକାଂଶ ଭାଗରେ ଚଳିତ ମାସ ପ୍ରଥମ 15 ଦିନରେ ହାରାହାରି ତାପମାତ୍ରା ସେପ୍ଟେମ୍ବର ହାରାହାରି ତାପମାତ୍ରା ଠାରୁ ଅଧିକ ରହିଛି। ଥଣ୍ଡା ହେବା ପରିବର୍ତ୍ତେ ଗରମ ହେବା ଯୋଗୁଁ ଏବେ ଆଇଏମ୍ଡି ସମେତ ବିଶ୍ୱର ପାଣିପାଗ ଏଜେନ୍ସିଗୁଡ଼ିକର ଭବିଷ୍ୟବାଣୀକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଲା ନିନା ପରିସ୍ଥିତିକୁ ଦେଖି କୁହାଯାଇଥିଲା ଯେ ଚଳିତ ବର୍ଷ ପ୍ରବଳ ଶୀତ ହେବ। ତେବେ ଭାରତୀୟ ପାଣିପାଗ ବିଭାଗ କହିଛି ଯେ ଥଣ୍ଡା ସମୟରେ ସାମାନ୍ୟରୁ କମ୍ ଉତ୍ତାପ ରହିପାରେ। ନମ୍ବର 11, ନେତାନ୍ୟାହୁଙ୍କ ଘର ଉପରକୁ ଡ୍ରୋନ୍ ଆକ୍ରମଣ, ଜବାବ ରଖିଲା ଇସ୍ରାଏଲ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଘର ଉପରକୁ ଶନିବାର ଡ୍ରୋନ୍ ଆକ୍ରମଣ ପରେ ଏହାର ଜବାବ ରଖିଛି ଇସ୍ରାଏଲ। ଲେବାନନର ହିଜବୁଲ୍ଲା ଆଡ୍ଡା ଗୁଡ଼ିକରେ ଆକ୍ରମଣ କରିଛି ଇସ୍ରାଏଲ। ଟାଇମ୍ସ ଅଫ୍ ଇସ୍ରାଏଲର ଏକ ରିପୋର୍ଟ ମୁତାବକ, ଇସ୍ରାଏଲ ସେନା ଏବେ ସୁଦ୍ଧା ଲେବାନନ ଉପରେ ସବୁଠୁ ବଡ଼ ଅପରେସନ ଚଳାଉଛନ୍ତି। ହିଜବୁଲ୍ଲା ମଧ୍ୟ ଇସ୍ରାଏଲର ଉତ୍ତର ଭାଗରେ ରକେଟ ମାଡ଼ କରିଛି। ନିଜ ଘର ଉପରେ ଡ୍ରୋନ୍ ଆକ୍ରମଣକୁ ହିଜବୁଲ୍ଲାର ଭୁଲ ବୋଲି କହିଛନ୍ତି ନେତାନ୍ୟାହୁ। ମୋ ହତ୍ୟାର ପ୍ରୟାସ ହିଜବୁଲ୍ଲାକୁ ନିପାତ କରିବାକୁ ରୋକିପାରିବ ନାହିଁ ବୋଲି କହିଛନ୍ତି ନେତାନ୍ୟାହୁ। ନମ୍ବର 12, ଆତଙ୍କବାଦୀଙ୍କ ଗୁଳିରେ ଦୁଇ ପ୍ରବାସୀ ଶ୍ରମିକ ମୃତ। ରବିବାର ସନ୍ଧ୍ୟାରେ ଜମ୍ମୁ କାଶ୍ମୀରର ଗାନ୍ଦରବାଲ ଜିଲ୍ଲାର ସୋନମର୍ଗ ଅଞ୍ଚଳରେ ଆତଙ୍କବାଦୀମାନେ ଦୁଇ ଜଣ ପ୍ରବାସୀ ଶ୍ରମିକଙ୍କୁ ହତ୍ୟା କରିଛନ୍ତି। ନିର୍ମାଣାଧୀନ ଟନେଲ ନିକଟରେ ଏହି ଆକ୍ରମଣ ହୋଇଥିଲା। ଏହି ଅଞ୍ଚଳକୁ ସୁରକ୍ଷିତ ରଖିବା ଏବଂ ତଦନ୍ତ ଆରମ୍ଭ କରିବା ପାଇଁ ସୁରକ୍ଷା ବାହିନୀକୁ ଘଟଣାସ୍ଥଳକୁ ପଠାଯାଇଛି। ଜମ୍ମୁ କାଶ୍ମୀରର ସୋପିଆନ ଜିଲ୍ଲାରେ ଜଣେ ପ୍ରବାସୀ ଶ୍ରମିକଙ୍କୁ ଆତଙ୍କବାଦୀମାନେ ହତ୍ୟା କରିଥିବା ଅଭିଯୋଗ ହେବାର 2 ଦିନ ପରେ ଏହି ଘଟଣା ଘଟିଛି। ଶୁକ୍ରବାର ସକାଳେ ସ୍ଥାନୀୟ ଲୋକମାନେ ମୃତଦେହକୁ ରାସ୍ତାକଡ଼ରେ ଦେଖିଥିଲେ ଏବଂ ପରେ ଶ୍ରମିକଙ୍କୁ ଚିହ୍ନଟ କରାଯାଇଥିଲା। ତାଙ୍କୁ ତୁରନ୍ତ ନିକଟସ୍ଥ ଜିଲ୍ଲା ଡାକ୍ତରଖାନାକୁ ନିଆଯାଇଥିଲା। ନମ୍ବର 13, କୋର୍ଟରେ ମହିଳାଙ୍କ ପ୍ରତି ଅପମାନଜନକ ଭାଷାର ସ୍ଥାନ ନାହିଁ, କହିଲେ ସିଜେଆଇ। ନ୍ୟାୟପାଳିକାର ପବିତ୍ରତା ଓ ଶୃଙ୍ଖଳାକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଶନିବାର ଏକ ଜରୁରୀ ମନ୍ତବ୍ୟ ଦେଇ କହିଛନ୍ତି ଯେ ସମସ୍ତ ପ୍ରକାର ଅପମାନଜନକ ଭାଷା, ବିଶେଷ କରି ମହିଳାମାନଙ୍କ ପ୍ରତି, କୋର୍ଟରୁମ୍ରେ ବ୍ୟବହାର ହେବା ଉଚିତ ନୁହେଁ।
ପ୍ରଶାସନିକ ପ୍ରତିଷ୍ଠାନର କିଛି ସଦସ୍ୟଙ୍କ ଦ୍ୱାରା ଏଭଳି ଭାଷା ବ୍ୟବହାରକୁ ନେଇ ମହିଳା ନ୍ୟାୟିକ ଅଧିକାରୀଙ୍କ ଦ୍ୱାରା ଦାଖଲ କରାଯାଇଥିବା ଅନେକ ଅଭିଯୋଗ ଉପରେ ପ୍ରଧାନ ବିଚାରପତି ଏହା କହିଛନ୍ତି। ଗଣତାନ୍ତ୍ରିକ ନ୍ୟାୟ ପାଇବା ସୁନିଶ୍ଚିତ କରିବା ପାଇଁ ପ୍ରତିବନ୍ଧକଗୁଡ଼ିକୁ ଦୂର କରିବାର ଆବଶ୍ୟକତା ଉପରେ ମଧ୍ୟ ସେ ଗୁରୁତ୍ୱାରୋପ କରିଥିଲେ। ଯେତେବେଳେ ଆମେ ଆମ କୋର୍ଟ ରୁମ୍ ଭିତରେ ଅନ୍ତର୍ଭୁକ୍ତୀକରଣ ପାଇଁ ପ୍ରୟାସ କରୁଛୁ, ଆମେ ଯେଉଁ ଭାଷା ବ୍ୟବହାର କରୁଛୁ ତାହା ଆମର ଆଦର୍ଶକୁ ପ୍ରତିଫଳିତ କରିବା ଉଚିତ। ଆମ ଭାଷା ଯେପରି କେବଳ ସଠିକ୍ ନୁହେଁ ବରଂ ସମ୍ମାନଜନକ ହେବା, ତାହା ସୁନିଶ୍ଚିତ କରିବା ପାଇଁ ଆମକୁ ଶବ୍ଦ ଚୟନରେ ସତର୍କ ରହିବାକୁ ପଡ଼ିବ ବୋଲି ପ୍ରଧାନ ବିଚାରପତି କହିଛନ୍ତି। ନମ୍ବର 14, କାନାଡା ବର୍ଡର ପୋଲିସରେ ଖଲିସ୍ତାନୀ ଆତଙ୍କୀ। ଭାରତ ସରକାର ଦାବି କରିଛନ୍ତି ଯେ କାନାଡା ବର୍ଡର ପୋଲିସରେ ଜଣେ ଖଲିସ୍ତାନୀ ଆତଙ୍କୀ ସାମିଲ ରହିଛନ୍ତି। ଟାଇମ୍ସ ନାଓର ରିପୋର୍ଟ ମୁତାବକ, ସନ୍ଦୀପ ସିଂ ସିନ୍ଧୁଙ୍କ ସମ୍ପର୍କ ଆତଙ୍କୀ ସଂଗଠନ ଆଇଏସ୍ଆଇ ସହ ରହିଛି। ସିନ୍ଧୁଙ୍କ ଉପରେ ଶୌର୍ଯ୍ୟଚକ୍ର ବିଜେତା ବଲବିନ୍ଦର ସିଂ ସିନ୍ଧୁଙ୍କ ହତ୍ୟା ଅଭିଯୋଗ ରହିଛି। ଏନ୍ଆଇଏ 2020ରେ ସିନ୍ଧୁଙ୍କ ହତ୍ୟା ମାମଲାରେ ସନିଙ୍କୁ ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ରଖିଥିଲା। ସିନ୍ଧୁଙ୍କ ହତ୍ୟା 2020 ଅକ୍ଟୋବର 10ରେ ହୋଇଥିଲା। କାନାଡାରେ ଖଲିସ୍ତାନୀମାନେ ସିନ୍ଧୁଙ୍କ ହତ୍ୟା ଷଡ଼ଯନ୍ତ୍ର ରଚିଥିଲେ। ନମ୍ବର 15, ମହାରାଷ୍ଟ୍ରରେ 99 ଆସନରେ ପ୍ରଥମ ତାଲିକା ଜାରି କଲା ବିଜେପି। ନାଗପୁର ଦକ୍ଷିଣ ପଶ୍ଚିମରୁ ଲଢ଼ିବେ ଫଡନବିସ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଲାଗି ବିଜେପି 99 ଆସନରେ ପ୍ରଥମ ତାଲିକା ଜାରି କରିଛି। ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ନାଗପୁର ଦକ୍ଷିଣ ପଶ୍ଚିମ ନିର୍ବାଚନ ମଣ୍ଡଳୀରୁ ଲଢ଼ିବେ। ସେହିଭଳି ପ୍ରଦେଶ ଅଧ୍ୟକ୍ଷ ବାବନକୁଲେ କାମେଠିରୁ ନିର୍ବାଚନ ଲଢ଼ିବେ ବୋଲି ଜଣାପଡ଼ିଛି। ବିଜେପି ଏହାର ସହଯୋଗୀ ଦଳ ଶିବସେନା ଏବଂ ଅଜିତ ପାୱାରଙ୍କ ସହ ମିଳିତ ହୋଇ ନିର୍ବାଚନ ଲଢୁଛି। ମୋଟ 288 ବିଧାନସଭା ଆସନରେ ଭୋଟ ହେଉଥିବା ବେଳେ ବିଜେପି ସର୍ବାଧିକ 160 ସିଟ୍ ନିଜ ପାଖରେ ରଖିଛି। ନମ୍ବର 16, ଦିଲ୍ଲୀ ସିଆରପିଏଫ୍ ସ୍କୁଲ ନିକଟରେ ବିସ୍ଫୋରଣ, ଏନ୍ଏସଜି ଏନ୍ଆଇଏର ତଦନ୍ତ। ଦିଲ୍ଲୀ ରୋହିଣୀ ସେକ୍ଟର 14ର ପ୍ରଶାନ୍ତ ବିହାର ଇଲାକାରେ ରବିବାର ସକାଳ 7ଟା 30 ସମୟରେ ସିଆରପିଏଫ୍ ସ୍କୁଲ ନିକଟରେ ଏକ ବୋମା ବିସ୍ଫୋରଣ ଘଟିବା ପରେ ଆଲୋଡ଼ନ ସୃଷ୍ଟି ହୋଇଛି। ଏହି ଘଟଣାରେ କେହି ଆହତ ହୋଇନାହାନ୍ତି। ସ୍କୁଲ ପାଚେରୀ ନିକଟରେ ରହିଥିବା କିଛି ଦୋକାନ ଘର ଏହାଦ୍ୱାରା କ୍ଷତିଗ୍ରସ୍ତ ହୋଇଛି। ଏହି ବିସ୍ଫୋରଣକୁ ନେଇ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏବଂ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଟିମ୍ ଯାଞ୍ଚ କରୁଛି। ଏହି ମାମଲାରୁ ନେଇ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଦିଲ୍ଲୀ ସରକାରଙ୍କୁ ରିପୋର୍ଟ ମାଗିଛି। ନମ୍ବର 17, କାଶ୍ମୀର ମାରାଥନ 21 କିଲୋମିଟର ଦୌଡ଼ିଲେ ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା। କାଶ୍ମୀର ମାରାଥନରେ 2 ଘଣ୍ଟାରେ 21 କିଲୋମିଟର ଦୌଡ଼ିଲେ ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା। ଏହି ଭିଡିଓଟି ରବିବାର ଇଣ୍ଟରନେଟରେ ବେଶ ଭାଇରାଲ ହୋଇଥିଲା। ଶପଥ ନେବାର 4 ଦିନ ପରେ ମାରାଥନ ଦୌଡ଼ୁଥିବା ଉମରକୁ ଦେଖାଯାଇଥିଲା। ଶ୍ରୀନଗର ପୋଲିସ ଷ୍ଟାଡିୟମରୁ ଏହି ମାରାଥନ ଆରମ୍ଭ ହୋଇଥିଲା। ଉମର ଅବଦୁଲ୍ଲା ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି, "ଏହି ମାରାଥନରେ ଭାଗ ନେଇ ବହୁତ ଖୁସି। ଚାପ କମ୍ କରିବା ମେଡିସିନ ନୁହେଁ। କିଛି ସମୟ ଦୌଡ଼ିଗଲେ ଏହା ଉତ୍ସାହ ଭରିଥାଏ। ଏହା 1 କିଲୋମିଟର ଦୌଡ଼ି ହେଉ କି ମାରାଥନ, ନିଶାମୁକ୍ତି ଲାଗି ଜମ୍ମୁ କାଶ୍ମୀରକୁ ଦୌଡ଼ିବା ଜରୁରୀ।" ନମ୍ବର 18, ବାରମୁଳାରେ ଏକ ଆତଙ୍କୀ ନିପାତ। ଜମ୍ମୁ କାଶ୍ମୀର ବାରମୁଳା ଉରି ସେକ୍ଟରରେ ଶନିବାର ରାତିରେ ସୀମାରେ ଅନୁପ୍ରବେଶ କରୁଥିବା ଜଣେ ଆତଙ୍କୀଙ୍କୁ ନିପାତ କରିଛନ୍ତି। କମଳକେଟେ ଇଲାକାରେ ଘଟିଛି ଏହି ଘଟଣା। ଅନ୍ୟ ଆତଙ୍କୀଙ୍କୁ ଠାବ କରିବା ଲାଗି ଏବେ ସର୍ଚ୍ଚ ଅପରେସନ ଜାରି କରାଯାଇଛି। ଏହା ପୂର୍ବରୁ ଶନିବାର ପୁଞ୍ଚରେ ଦୁଇ ଆତଙ୍କୀଙ୍କୁ ଗିରଫ କରିଥିଲେ ସୁରକ୍ଷାକର୍ମୀ। ସେମାନଙ୍କ ନିକଟରୁ ତିନିଟି ଗ୍ରେନେଡ୍ ଏବଂ ଗୋଟିଏ ପିସ୍ତଲ ଜବତ କରାଯାଇଥିଲା। ନମ୍ବର 19, ଯମୁନା ନଦୀ ପ୍ରଦୂଷଣକୁ ନେଇ ତେଜିଲା ରାଜନୀତି, ଆପ୍ ବିଜେପି ଦୋଷ ଲଦାଲଦି। ରବିବାର ସକାଳେ ଦିଲ୍ଲୀରେ ଲଗାତାର ତୃତୀୟ ଦିନ ଲାଗି ଯମୁନା ନଦୀରେ ପାଣିରେ ପ୍ରଦୂଷିତ ଫେଣ ଦେଖିବାକୁ ମିଳିଥିଲା। ଏହାପରେ ଯମୁନା ନଦୀ ଜଳ ପ୍ରଦୂଷଣକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ଆମ୍ ଆଦମୀ ପାର୍ଟି ଏବଂ ବିଜେପି ଭିଡ଼ାଭିଡ଼ି ହୋଇଛନ୍ତି। ଆପ୍ ଏକ ବୟାନ ଜାରି କରି କହିଛି, ବିଜେପି ୟୁପିରୁ ଯମୁନାରେ ପ୍ରଦୂଷିତ ଜଳ ଛାଡୁଛି। ଏଥିଯୋଗୁଁ ଯମୁନା ନଦୀ ଜଳରେ ଦୂଷିତ ଫେଣ ସୃଷ୍ଟି ହେଉଛି। ଦିଲ୍ଲୀ ଏବେ ପ୍ରଦୂଷଣ ସହ ଲଢୁଥିବା ବେଳେ ବିଜେପି ହୀନ ରାଜନୀତି କରୁଛି ବୋଲି କହିଥିଲା ଆପ୍। ଏହାର ଜବାବରେ ଦିଲ୍ଲୀର ବିଜେପି ସାଂସଦ ହର୍ଷ ମାଲହୋତ୍ରା କହିଛନ୍ତି, ଆପ୍ ସରକାର 1000 କୋଟିର ପ୍ରଦୂଷଣ ଟିକସ ଆଦାୟ କରିଛନ୍ତି। ମୁଖ୍ୟମନ୍ତ୍ରୀ ଆତିଶୀଙ୍କୁ ଏହା ଜଣାଇବା ଜରୁରୀ ଯେ ପାଣ୍ଠି କେଉଁଥିରେ ଖର୍ଚ୍ଚ ହୋଇଛି। ନମ୍ବର 20, ରାଜସ୍ଥାନ ଧୋଲପୁର ସଡ଼କ ଦୁର୍ଘଟଣା, 12 ମୃତ। ରାଜସ୍ଥାନର ଧୋଲପୁର ନ୍ୟାସନାଲ ହାଇୱେ 11 ବିରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦ୍ରୁତ ଗତିରେ ଆସୁଥିବା ଏକ ବସ୍ ଟେମ୍ପୋକୁ ଧକ୍କା ଦେବା ଯୋଗୁଁ 12 ଲୋକଙ୍କ ମୃତ୍ୟୁ ହୋଇଛି। ଏହି ଘଟଣାରେ ଜଣେ ଶିଶୁ ଏବେ ଗୁରୁତର ରହିଛନ୍ତି। ତାଙ୍କୁ ଧୋଲପୁର ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ଏହି ଲୋକମାନେ ଏକ ବିବାହ କାର୍ଯ୍ୟକ୍ରମରୁ ଫେରୁଥିଲେ। ମୃତଙ୍କ ମଧ୍ୟରେ 8 ଜଣ ଶିଶୁ ରହିଛନ୍ତି। ନମ୍ବର 21, ଉପନିର୍ବାଚନ ଲାଗି ପ୍ରାର୍ଥୀ ଘୋଷଣା କଲେ ଆପ୍ ଟିଏମସି, 13ରେ ନିର୍ବାଚନ। ପଶ୍ଚିମବଙ୍ଗ ବିଧାନସଭାର 6 ସିଟ୍ରେ ବିଧାନସଭା ଉପନିର୍ବାଚନ ଲାଗି ତୃଣମୂଳ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। ସୀତାଇ ସିଟ୍ରୁ ସଙ୍ଗୀତା ରାୟ, ମଦାରିହାଟରୁ ଜୟପ୍ରକାଶ ଟିପ୍ପୋ, ତାଳଡଙ୍ଗରାରୁ ଫାଲ୍ଗୁନି ସିଙ୍ଗାବାବୁ, ମେଦିନୀପୁରରୁ ସୂର୍ଯ୍ୟ ହାଜରା, ହରୁଆ ସିଟ୍ରୁ ରବିଉଲ ଇସଲାମ ଏବଂ ନୋହାଟି ସିନେଟ ଡେକୁ ଦଳ ପ୍ରାର୍ଥୀ କରିଛି। ମଦାରିହାଟକୁ ଛାଡ଼ି ବାକି ପାଞ୍ଚ ସିଟ୍ ଟିଏମସି କବ୍ଜାରେ ରହିଥିଲା। ସେହିଭଳି ପଞ୍ଜାବର ଚାରି ବିଧାନସଭା ସିଟ୍ ଲାଗି ଉପନିର୍ବାଚନ ହେବ। ଏଥିରେ ଆପ୍ ନିଜ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ଡେରା ବାବା ସିଟ୍ରୁ ଗୁରଦୀପ ସିଂ ରନ୍ଧୱା, ବରନାଲାରୁ ହରିନ୍ଦର ସିଂ ଧାଲିୱାଲ, ଚେବେବାଲ ସିଟ୍ରୁ ଇଶାନ ଚେବେବାଲ ଏବଂ ଗିଦ୍ଦଡ଼ବାହାରୁ ହରଦୀପ ସିଂ ଡିପି ନିର୍ବାଚନ ଲଢ଼ିବେ। 13 ନଭେମ୍ବରରେ ଏହି ସିଟ୍ ଗୁଡ଼ିକ ଲାଗି ହେବ ଉପନିର୍ବାଚନ। ନମ୍ବର 22, ଇଭିଏମ୍ ନୁହେଁ, ବାଲାଟରେ ଭୋଟିଂ ହେଉ, କହିଲେ ଏଲନ ମସ୍କ। ଆମେରିକା ବିଜନେସମ୍ୟାନ୍ ଏଲନ ମସ୍କ ଦାବି କରିଛନ୍ତି ଯେ ଇଭିଏମ୍ ଯୋଗୁଁ ନିର୍ବାଚନରେ ଗଡ଼ବଡ଼ି ହେଉଛି। ଆମେରିକା ନ୍ୟୁଜ୍ ଏଜେନ୍ସି ଏବିସିର ଏକ ରିପୋର୍ଟ ମୁତାବକ ଏଲନ ମସ୍କ କହିଛନ୍ତି ଯେ ନିର୍ବାଚନ ବାଲାଟ ପେପରରେ ହେବା ଆବଶ୍ୟକ। ମସ୍କ ଡୋମିନିୟନ କମ୍ପାନୀର ଭୋଟିଂ ମେସିନ୍ର ଦକ୍ଷତା ଉପରେ ପ୍ରଶ୍ନବାଚୀ ଲଗାଇଛନ୍ତି। ଫିଲାଡେଲଫିଆ ଏବଂ ଏରିଜୋନା ବାଦ ଅନ୍ୟ କୌଣସି ସ୍ଥାନରେ ଏଭଳି ଭୋଟିଂ ମେସିନ୍ର ବ୍ୟବହାର ହୋଇନଥାଏ। ଏହି ଦୁଇ ସ୍ଥାନରେ ରିପବ୍ଲିକାନ ପାର୍ଟି ହାରିଯାଇଛି। କମ୍ପ୍ୟୁଟର ପ୍ରୋଗ୍ରାମକୁ ହ୍ୟାକ୍ କରିବା ବହୁତ ସହଜ, ଫଳରେ ଏହାକୁ ଭରସା କରାଯାଇ ନପାରେ ବୋଲି କହିଛନ୍ତି ମସ୍କ। ନମ୍ବର 23, ଆମେରିକାରୁ ଇସ୍ରାଏଲର ଗୁପ୍ତ ଡାଟା ଲିକ୍। ଆମେରିକାରୁ ଇସ୍ରାଏଲର ଗୁପ୍ତ ଦସ୍ତାବିଜ ଲିକ୍ ହୋଇଯାଇଛି। ଏଥିରେ ଇରାନ ଉପରେ ଇସ୍ରାଏଲର ଆକ୍ରମଣ ଯୋଜନା ରହିଛି। ସିଏନ୍ଏନ୍ର ଏକ ରିପୋର୍ଟ ମୁତାବକ ଆମେରିକା ଏହି ମାମଲାରେ ଏବେ ଯାଞ୍ଚ ଆରମ୍ଭ କରିଦେଇଛି। ଜଣେ ଅଧିକାରୀଙ୍କ ସୂଚନା ଆଧାରରେ ସିଏନ୍ଏନ୍ ରିପୋର୍ଟରେ କୁହାଯାଇଛି ଯେ ଏଭଳି ଗୁପ୍ତ ତଥ୍ୟ ଲିକ୍ ହେବା ଆମେରିକା ଲାଗି ଚିନ୍ତାର ବିଷୟ। ଏହି ଡକୁମେଣ୍ଟରେ 15 ଏବଂ 16 ଅକ୍ଟୋବର ତାରିଖ ଲେଖାଯାଇଛି। ଏହାକୁ 18 ଅକ୍ଟୋବରରେ ଟେଲିଗ୍ରାମରେ ମିଡିଲ୍ ଇଷ୍ଟ ସ୍ପେକ୍ଟାକ୍ଟର ନାମକ ଏକ ଚ୍ୟାନେଲରେ ପୋଷ୍ଟ କରାଯାଇଛି। ଏହା ଉପରେ ଲେଖାଯାଇଛି ଟପ୍ ସିକ୍ରେଟ। ଏହି ଡକୁମେଣ୍ଟ ଆମେରିକା ସମେତ ଅଷ୍ଟ୍ରେଲିଆ, କାନାଡା, ନ୍ୟୁଜିଲାଣ୍ଡ ଏବଂ ବ୍ରିଟେନ ଲାଗି ବୋଲି ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ନମ୍ବର 24, 2009 ପଦରେ ଏକ୍ସ ସର୍ଭିସମ୍ୟାନଙ୍କୁ ଦିଆଯିବ ନିଯୁକ୍ତି, ରାଜ୍ୟ ସରକାରଙ୍କ ଅନୁମୋଦନ। ରାଜ୍ୟରେ ନିଯୁକ୍ତି ପାଇବେ ଏକ୍ସ ସର୍ଭିସମ୍ୟାନ। 2009ଟି ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ ପୋଷ୍ଟରେ ଏକ୍ସ ସର୍ଭିସମ୍ୟାନଙ୍କୁ ନିଯୁକ୍ତି ଦିଆଯିବ। ସିପାହୀରୁ କମାଣ୍ଡାଣ୍ଟ ର୍ୟାଙ୍କର ଅଧିକାରୀମାନଙ୍କୁ ନିଯୁକ୍ତି ଦେବେ ରାଜ୍ୟ ସରକାର। ଏହି ଏକ୍ସ ସର୍ଭିସମ୍ୟାନଙ୍କୁ ଆଣ୍ଟି ନକ୍ସଲ ଅପରେସନରେ ନିୟୋଜିତ କରାଯିବ। ରାଜ୍ୟ ପୋଲିସ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ରାଜ୍ୟ ସରକାର ଅନୁମୋଦନ ପ୍ରଦାନ କରିଛନ୍ତି। ତେବେ ଏହି ବିଏସ୍ଏଫ୍, ସିଆର୍ପିଏଫ୍ ରୁ ଅବସର ଗ୍ରହଣ କରିଥିବା ଅଫିସରମାନଙ୍କୁ ଏକ୍ସ ସର୍ଭିସମ୍ୟାନ ଭାବେ ନିଯୁକ୍ତି ଦିଆଯିବ। ଆସନ୍ତା 15 ଦିନ ଭିତରେ ଏହା କାର୍ଯ୍ୟକାରୀ ହେବ ବୋଲି ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ କହିଛନ୍ତି। ନମ୍ବର 25, ଖରାପ ଫସଲ ଟ୍ରାକ୍ କରିବ ରୋବୋଟ। ଇଣ୍ଡିଆ ମୋବାଇଲ କଂଗ୍ରେସର ଅଷ୍ଟମ ସଂସ୍କରଣରେ ଖରାପ ଫସଲ ଟ୍ରାକ୍ କରୁଥିବା ଏକ ରୋବୋଟକୁ ଉପସ୍ଥାପନ କରାଯାଇଛି। ରୋବୋଟ ଡଗ୍ ରକି ନିଆଁ ଲାଗିଲେ ଆଲର୍ଟ ମେସେଜ ପଠାଇବ। ଗ୍ଲୋବାଲ ଟେକ୍ କମ୍ପାନୀ ଏରିକ୍ସନ 5G robotic dog ରକିକୁ ଉପସ୍ଥାପନ କରିଛି। ଜର୍ମାନ ସେଫର୍ଡ ଡଗ୍ ଠାରୁ ଅନୁପ୍ରାଣିତ ହୋଇ ଏହି ରୋବୋଟିକ୍ ଡଗ୍ କମାଣ୍ଡକୁ ବୁଝିବା ଲାଗି ଏଆଇ ଏବଂ ଶକ୍ତିଶାଳୀ ସେନ୍ସର ବ୍ୟବହାର କରିଥାଏ। ଏହାକୁ ସ୍ମାର୍ଟଫୋନ୍ ଜରିଆରେ ସଂଯୋଗ କରି ଚଳାଇ ହେବ। ଏହାକୁ ଜରୁରୀକାଳୀନ ସ୍ଥିତିରେ ବ୍ୟବହାର ଲାଗି ଡିଜାଇନ୍ କରାଯାଇଛି। ନିଆଁ ଲାଗିବା, ଖଣିରେ ଗ୍ୟାସ୍ ନିର୍ଗତ ହେବା, ପାଣି ଭରିଯିବା ଭଳି ସ୍ଥିତିକୁ ଜାଣି ସତର୍କ କରାଇଥାଏ। ଫଟୋ ଏବଂ ଭିଡିଓ ପଠାଇ ଏହା ସତର୍କ କରେ। Number 26, future and option ଟ୍ରେଡିଂର lot size 3 ଗୁଣ ବଢ଼ାଇଲା NSE। National Stock Exchange future and option trading କ୍ଷେତ୍ରରେ ଲଟ୍ ସାଇଜ୍କୁ 3 ଗୁଣ ବଢ଼ାଇ ଦେଇଛି। ଏହି ବର୍ଗରେ ଟ୍ରେଡିଂ କଲେ ଲୋକଙ୍କୁ ବଡ଼ ଧରଣର କ୍ଷତି ସହିବାକୁ ପଡୁଛି। ଏକ ରିପୋର୍ଟ ମୁତାବକ 93% ଲୋକ ଏହି ବର୍ଗର ଟ୍ରେଡିଂରୁ କ୍ଷତି ସହୁଛନ୍ତି। ସେବି ରିପୋର୍ଟରୁ ଏହା ସାମ୍ନାକୁ ଆସିଛି। ସରଳ ଭାବେ କହିବାକୁ ଗଲେ ଏ କ୍ଷେତ୍ରରେ ପ୍ରତି 100 ଟ୍ରେଡରଙ୍କ ମଧ୍ୟରୁ 93 ଟ୍ରେଡର କ୍ଷତି ସହୁଛନ୍ତି। 2022-24 ମଧ୍ୟରେ 1 କୋଟିରୁ ଉର୍ଦ୍ଧ୍ୱ F&O ଟ୍ରେଡରଙ୍କ ମଧ୍ୟରୁ 93 ଲକ୍ଷ 1.8 ଲକ୍ଷ କୋଟି ଟଙ୍କାର କ୍ଷତି ସହିଛନ୍ତି। ଏଭଳି ଟ୍ରେଡିଂ କ୍ଷେତ୍ରରେ 30 ବର୍ଷରୁ କମ୍ ବୟସର ଟ୍ରେଡର୍ସଙ୍କର ସଂଖ୍ୟା 2022-23ରେ 31% ରହିଥିବା ବେଳେ ଏହା 2023-24 ଅବଧିରେ 43%କୁ ବୃଦ୍ଧି ହୋଇଛି। ନମ୍ବର 27, ଅଣ ନେଟୱାର୍କ ହସ୍ପିଟାଲରେ ମିଳିବ କ୍ୟାସଲେସ୍ ସୁବିଧା। ଏଣିକି ଅଣ ନେଟୱାର୍କ ହସ୍ପିଟାଲ ଗୁଡ଼ିକରେ ମିଳିବ କ୍ୟାସଲେସ୍ ଟ୍ରିଟମେଣ୍ଟ। ଏ ସମ୍ପର୍କିତ ନିୟମରେ ପରିବର୍ତ୍ତନ ଯୋଗୁଁ ବିନା କୌଣସି ଅଗ୍ରିମ ପେମେଣ୍ଟରେ ଚିକିତ୍ସା ସୁବିଧା ପାଇବେ। ସ୍ୱାସ୍ଥ୍ୟ ବୀମା ସମ୍ପର୍କିତ ନିୟମରେ ନିକଟରେ ହୋଇଥିବା ପରିବର୍ତ୍ତନ ଯୋଗୁଁ କ୍ୟାସଲେସ୍ ଟ୍ରିଟମେଣ୍ଟର ପହଞ୍ଚ ବଢ଼ିବ ବୋଲି ଆଶା କରାଯାଉଛି। ଏବେ ପଲିସିଧାରୀମାନେ ନେଟୱାର୍କ ବାହାରର ହସ୍ପିଟାଲରେ ମଧ୍ୟ କ୍ୟାସଲେସ୍ ସୁବିଧା ମିଳିବ। ନିଜ ପଲିସି ଏହି ନିୟମ ଅନୁସାରେ ଅପଡେଟ୍ ହୋଇଥିବା ଜରୁରୀ। ସେହିଭଳି ପ୍ରି ଆପ୍ରୁଭାଲ ଭଳି ଦିଗ ଏଥିପାଇଁ ଜରୁରୀ। ନମ୍ବର 28, ଆଇସିଆଇସିଆଇ, ଏଚଡିଏଫସି, ଏସବିଆଇ ବଜାର ପୁଞ୍ଜି 69,000 କୋଟି ବୃଦ୍ଧି। ଦେଶର ତିନି ପ୍ରମୁଖ ବ୍ୟାଙ୍କ ଆଇସିଆଇସିଆଇ, ଏଚଡିଏଫସି ଏବଂ ଏସବିଆଇ ବଜାର ପୁଞ୍ଜି 69,879 କୋଟି ବୃଦ୍ଧି ହୋଇଛି। ଏହି ସମୟରେ ଦେଶର ପୁଞ୍ଜି ବଜାରରେ ସୂଚୀଭୁକ୍ତ ଶୀର୍ଷ 10 କମ୍ପାନୀ ମଧ୍ୟରୁ ଚାରି କମ୍ପାନୀ ବଜାର ପୁଞ୍ଜି 81,151 କୋଟି ଟଙ୍କା ବଢ଼ିଛି। ଏଥିରେ ଆଇସିଆଇସିଆଇର ଟପ୍ ଗେନର ରହିଛି। ଏହି ସମୟରେ ବ୍ୟାଙ୍କର ବଜାର ପୁଞ୍ଜି 28,495 କୋଟି ଟଙ୍କା ବୃଦ୍ଧି ହୋଇ 8.90 ଲକ୍ଷ କୋଟି ଟଙ୍କା ଛୁଇଁଛି। ଏହା ପୂର୍ବରୁ କମ୍ପାନୀର ଭ୍ୟାଲୁଏସନ 8.61 ଲକ୍ଷ କୋଟି ଟଙ୍କା ରହିଥିଲା। ଏହି ସମୟରେ ଏୟାରଟେଲର ବଜାର ପୁଞ୍ଜି 11,272 କୋଟି ଟଙ୍କା ବୃଦ୍ଧି ହୋଇ 9.72 ଲକ୍ଷ କୋଟି ଟଙ୍କା ରହିଛି। ରିଲାଏନ୍ସ ଏବଂ ଇନଫୋସିସ୍ ସେୟାର କାରବାର ବେଶୀ ପ୍ରଭାବିତ ହୋଇଛି। ନମ୍ବର 29, ଏମଜି ଏଷ୍ଟର ମୂଲ୍ୟ 27,000 ଯାଏ ବୃଦ୍ଧି। ଏମଜି ମୋଟର୍ସ ଏହାର କମ୍ପାକ୍ଟ ଏସ୍ୟୁଭି ଏଷ୍ଟରର ମୂଲ୍ୟ 27,000 ଟଙ୍କା ଯାଏ ବୃଦ୍ଧି କରିଛି। କମ୍ପାନୀ ଚଳିତ ବର୍ଷ ଏଷ୍ଟର ଫେସଲିଫ୍ଟ ମଡେଲ ବଜାରକୁ ଛାଡ଼ିଥିଲା। ଏହି ମଡେଲଟିରେ 14 ଲେଭେଲ 2 ଏଡାସ୍ ଫିଚର ରହିଛି। ଏଥିରେ ଗ୍ରାହକଙ୍କ ଲାଗି କମ୍ପାନୀ 49ରୁ ଉର୍ଦ୍ଧ୍ୱ ନିରାପତ୍ତା ଫିଚର ଯୋଡ଼ିଛି। ଏହା ବାଦ ଏସ୍ୟୁଭିଟି ବ୍ୟକ୍ତିଗତ ଏଆଇ ଆସିଷ୍ଟାଣ୍ଟ ଫିଚର ସହ ଆସିଛି। ଯାନଟି କ୍ରେଟା ସହ ମୁକାବିଲା କରିବ। ନମ୍ବର 30, ଟିମ୍ ଇଣ୍ଡିଆକୁ ହରାଇ ନ୍ୟୁଜିଲାଣ୍ଡ ରଚିଲା ଇତିହାସ। ଟିମ୍ ଇଣ୍ଡିଆକୁ ହରାଇ ନ୍ୟୁଜିଲାଣ୍ଡ ବେଙ୍ଗାଲୁରୁ ଟେଷ୍ଟ ଜିତି ଇତିହାସ ରଚିଛି। 36 ବର୍ଷ ଦଳ ଭାରତରେ ଟେଷ୍ଟ ମ୍ୟାଚ୍ ବିଜେତା ହୋଇଛି। 1988ରେ ନ୍ୟୁଜିଲାଣ୍ଡ ଶେଷ ଥର ପାଇଁ ଭାରତରେ ଟେଷ୍ଟ ମ୍ୟାଚ୍ ଜିତିଥିଲା। ତେବେ ଏହି ମ୍ୟାଚ୍କୁ ନ୍ୟୁଜିଲାଣ୍ଡ ଦଳ 8 ୱିକେଟରେ ଜିତି ତିନି ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0 ଆଗୁଆ ହୋଇଛି। ଭାରତୀୟ ଟିମ୍ ପ୍ରଥମ ଇନିଂସରେ ମାତ୍ର 46 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ପରେ ନ୍ୟୁଜିଲାଣ୍ଡ 402 ରନ୍ କରିଥିଲା। ଭାରତ ଦ୍ୱିତୀୟ ଇନିଂସରେ ଜବରଦସ୍ତ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ସାମ୍ନାରେ 107 ରନ୍ର ଲକ୍ଷ୍ୟ ରଖିଥିଲା। ଦଳ ଏହାକୁ ମାତ୍ର 2 ୱିକେଟ୍ ହରାଇ ହାସଲ କରିନେଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।